ପାଇଁ ବିଜେଡିରେ ଗୃହଯୁଦ୍ଧ। ନବୀନ ନିବାସରେ ରାଜ୍ୟସଭା କସରତ। ରୋଚକ ହେଉଛି ରାଜ୍ୟସଭା ନିର୍ବାଚନ ଗଣିତ। କିଏ ହାତେଇବେ ରାଜ୍ୟସଭା ଚତୁର୍ଥ ଆସନ? ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ଏହି ପ୍ରଶ୍ନ ଏବେ ସବୁ ରାଜନୈତିକ ଦଳକୁ ଘାରିଲାଣି। ଯେହେତୁ ଚତୁର୍ଥ ସିଟ୍ ପାଇଁ କାହା ପାଖରେ ବି ସଂଖ୍ୟା ନାହିଁ, ସେଥିପାଇଁ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡି ଭିତରେ ଟଣାଓଟରା ଚାଲିଛି। ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଅନ୍ୟପକ୍ଷରେ ଡାକ୍ତର ଦତ୍ତେଶ୍ୱର ହୋତା ନବୀନ ନିବାସରେ ପହଞ୍ଚିବା ପରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ବଢ଼ିଛି। ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଦତ୍ତେଶ୍ୱରଙ୍କ ନାଁ ନେଇଥିଲେ। ଲଗାତାର ଦ୍ୱିତୀୟ ଦିନରେ ନବୀନ ନିବାସରେ ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି। ବିଧାୟକଙ୍କ ଆଲୋଚନା ପରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଉଛି। ଡାକ୍ତର ଦତ୍ତେଶ୍ୱର ହୋତା ହେଉଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି। ଏସ୍ସିବି ମେଡିକାଲର ୟୁରୋଲୋଜି ବିଭାଗର ମୁଖ୍ୟ ଥିଲେ ଦତ୍ତେଶ୍ୱର। ସେ ଏସ୍ସିବି ମେଡିକାଲ କଲେଜର ଡିନ୍ ଓ ପ୍ରିନ୍ସିପାଲ ଥିଲେ। Kidney transplant, liver transplant unit ପ୍ରତିଷ୍ଠାରେ ତାଙ୍କର ଅବଦାନ ବହୁତ ସରିଛି। ସମୟ ଗଡୁଛି, ସେପଟେ ସସ୍ପେନ୍ସ ବି ବଢୁଛି। ସରଗରମ ହେଉଛି ରାଜ୍ୟ ରାଜନୀତି। ଚତୁର୍ଥ ଆସନକୁ ନେଇ ବିଜେଡି ବିଜେପି ଭିତରେ ବଳ କଷାକଷି ଭିତରେ କଂଗ୍ରେସ ମାରିଛି ଏଣ୍ଟ୍ରି। ସଂଖ୍ୟା ନଥାଇ ବି ଫର୍ମ କିଣିବା ସହ ପାଞ୍ଚ ନାଁ ଆଣିଲା ସାମ୍ନାକୁ। ପିସିସି ସଭାପତି ଦିଲ୍ଲୀ ଯାଇଥିବା ବେଳେ ଆସନ୍ତାକାଲି ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ବୋଲି କହିଛନ୍ତି। ସେପଟେ ଗତକାଲି ଛଅ ସେଟ୍ ଫର୍ମ କିଣିବା ସହ ରାଜନୈତିକ ବ୍ୟାପାର କମିଟି ବୈଠକ ଡାକିଥିବା ବିଜେଡି ଆଜି ବିଧାୟକମାନଙ୍କୁ ନେଇ କରିଛି ମାନସ ମନ୍ଥନ। ପ୍ରସ୍ତାବକ ଭାବେ ବିଧାୟକମାନଙ୍କଠୁ ଦସ୍ତଖତ ନିଆଯାଇଥିବା କୁହାଯାଉଛି। ଆହୁରି ଚର୍ଚ୍ଚା ହେଉଛି, ବିଜେଡିର ବୈଠକରେ ସନ୍ତୃପ୍ତ ମିଶ୍ରଙ୍କ ନାଁରେ ମୋହର ମରାଯାଇଛି। ଏହା ସହ ସୁଜାତା କାର୍ତ୍ତିକେୟନ ଓ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ନାଁ ବି ବିକଳ୍ପ ଭାବେ ରଖାଯାଇଥିବା ଚର୍ଚ୍ଚା ହେଉଛି। ଚତୁର୍ଥ ଆସନକୁ ନେଇ କଂଗ୍ରେସ ଓ ବିଜେଡି ଗଣିତ କଷୁଥିବା ବେଳେ ସ୍ୱତନ୍ତ୍ର ରଣନୀତି ଆପଣେଇଛି ବିଜେପି। ଏପଟେ ଶାସକ ଦଳ ବିଜେପି ନିଜର କାର୍ଡ ଖୋଲୁନି। ଦଳର କୋର୍ କମିଟି ବୈଠକ ପରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ସଂସଦୀୟ ବୋର୍ଡକୁ ପଠାଯାଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କୁ ଭେଟିବା ପରେ ରାଜ୍ୟସଭା ନେଇ ଚର୍ଚ୍ଚା ବଢ଼ିଛି। ଦିନେ ଦୁଇଦିନ ଭିତରେ ସଂସଦୀୟ ବୋର୍ଡରେ ବିଜେପି ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ଚତୁର୍ଥ ଆସନକୁ ନେଇ ବିଜେପି କନଫିଡେଣ୍ଟ ଥିବାବେଳେ ବିଜେଡି ସମର୍ଥନ ପାଇଁ ପ୍ରତିଶ୍ରୁତି ମିଳିଛି ନା ନାହିଁ, ତାହା ସ୍ପଷ୍ଟ ରହିଛି।